ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ରୋମାଣ୍ଟିକ ଓଡ଼ିଆ କୁଇଜରେ। ଆଜି ମୁଁ ଆପଣମାନଙ୍କୁ କିଛି ମଜାଳିଆ ପ୍ରଶ୍ନ ପଚାରିବି, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ଯଦି ଆମର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ କ'ଣ କରିବେ? ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଅଲରେ ସିଲେକ୍ଟ କରିଦେବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଲକଅପ୍ ଏବଂ ଲକଡାଉନ ଭିତରେ ଅନ୍ତର କ'ଣ?
ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।
ତ ଫ୍ରେଣ୍ଡସ୍, ଲକଡାଉନ ତ ଯାଇଛି, ଆପଣ ନିଶ୍ଚୟ ଜାଣିଥିବେ ଲକଅପ୍ ଏବଂ ଲକଡାଉନ ଭିତରେ ଅନ୍ତର କ'ଣ। ତେବେ ଏହାର ସଠିକ ଉତ୍ତର କ'ଣ ହେଉଛି, ତାହେଲେ ଦେଖିବା। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଲକଅପ୍ ହେଉଛି ଭିତରକୁ ଗଲେ ପୁଲିସ ପିଟନ୍ତି, ଲକଡାଉନର ଅର୍ଥ ବାହାରକୁ ଗଲେ ପୁଲିସ ପିଟନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ଏମିତି କେଉଁ ଚାର୍ଜ ଅଛି ମଣିଷକୁ ମଧ୍ୟ ଚାର୍ଜ କରେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଏମିତି କେଉଁ ଚାର୍ଜ ଅଛି ମଣିଷକୁ ମଧ୍ୟ ଚାର୍ଜ କରେ? ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଲାଠି ଚାର୍ଜ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ଏମିତି କେଉଁ ଦେଶ ଅଛି କାଗଜରେ ନୁହେଁ କପଡ଼ାରେ ଖବର ଛପା ହୁଏ? ଫ୍ରେଣ୍ଡସ୍, ଭାବନ୍ତୁ ଏ ପ୍ରଶ୍ନର ଉତ୍ତର। ତେବେ ଦେଖିବା ଏହାର କଣ ରହୁଛି ପ୍ରଶ୍ନର ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ସ୍ପେନରେ। ସ୍ପେନରେ କପଡ଼ା ଉପରେ ଖବର ଛପା ହୁଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 4, ମତେ ଉଲ୍ଟା କରି ଦେଖିଲେ ମୁଁ ଦେଖାଯାଏ ଯବାନ, ଯଦି ସିଧା କରି ଦେଖିଲେ ସମସ୍ତଙ୍କୁ ଦିଏ ଜୀବନ। ପ୍ରଶ୍ନଟି ଆଉ ଥରେ କହିଦଉଛି, ମତେ ଉଲ୍ଟା କରି ଦେଖିଲେ ମୁଁ ଦେଖାଯାଏ ଯବାନ, ଯଦି ସିଧା କରି ଦେଖିଲେ ସମସ୍ତଙ୍କୁ ଦିଏ ଜୀବନ। ତେବେ ଫ୍ରେଣ୍ଡସ୍, ଏହାର ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି ତାହେଲେ ଗୋଟେ କମେଣ୍ଟ କରିପାରିବେ। ଯଦି ଭଲ ଲାଗେ ଭିଡ଼ିଓଟିକୁ ତାହେଲେ ଲାଇକ୍ ଗୋଟେ କରିଦେବେ। ଏହାର ସଠିକ ଉତ୍ତର ହେଉଛି ବାୟୁ। ଫ୍ରେଣ୍ଡସ୍, ଆମେ ବାୟୁକୁ ଯଦି ସିଧାରେ ପଢିବା ତେବେ ଆମକୁ ବାୟୁ ହେଉଛି ଦେଉଛି ଜୀବନ। ଏବେ ଯଦି ବାୟୁଟାକୁ ଯଦି ଉଲ୍ଟେଇ ଦେବା ତାହେଲେ ଆମେ ୟୁବା, ୟୁବା ଅର୍ଥ ଯୁବକ, ସେଇଥିପାଇଁ ଆମକୁ ଯବାନ କୁହାଯାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 5। ପ୍ରଶ୍ନଟି ହେଉଛି, ପୁଅ ବୋହୂ ଝିଅ ବାହା ନ ହୋଇ କୋଉଠିକୁ ଯାଇପାରିବେ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କଣ ରହୁଛି? ତେବେ ନିଶ୍ଚୟ ଜାଣିଥିବେ ଯଦି କମେଣ୍ଟ କରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଶ୍ୱଶୁର ଘର। ବାହା ନ ହୋଇଥିଲେ ଶ୍ୱଶୁର ଘର ଯାଇପାରିବେ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 6, ଝିଅ ହେଉ ବା ମହିଳା ନିଜେ ଧରି ଗଳେଇ ଦିଅନ୍ତି, ତାହା କଣ? ପ୍ରଶ୍ନଟି ଆଉଥରେ କହିଦଉଛି, ଝିଅ ହେଉ ବା ମହିଳା ନିଜେ ଧରି ଗଳେଇ ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କାନଫୁଲ। କାନଫୁଲ ନିଜେ ନିଜେ ଗଳେଇ ଦିଅନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 7, ଭାରତ ଆକ୍ରମଣ କରିଥିବା ପ୍ରଥମ ୟୁରୋପୀୟ କିଏ? ପ୍ରଶ୍ନଟି ଆଉଥରେ କହିଦଉଛି, ଭାରତ ଆକ୍ରମଣ କରିଥିବା ପ୍ରଥମ ୟୁରୋପୀୟ ଦେଶ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଆଲେକ୍ଜାଣ୍ଡାର। ଏବେ ଦେଖିବା ପ୍ରଶ୍ନ ନମ୍ବର 8, ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇଥିବା ପ୍ରଥମ ଦେଶର ନାଁ କଣ? ତ ଫ୍ରେଣ୍ଡସ୍, ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ। ତେବେ ଦେଖିବା ଏହାର ସଠିକ ଉତ୍ତର କଣ ରହୁଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ରୁଷିଆ, ଯିଏକି କୃତ୍ରିମ ଉପଗ୍ରହ ପଠାଇଥିଲା ପ୍ରଥମେ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, ଭାରତର ପ୍ରଥମ ମହାକାଶଚାରୀ କିଏ? ପ୍ରଶ୍ନଟି ଆଉଥରେ କହିଦଉଛି, ଭାରତର ପ୍ରଥମ ମହାକାଶଚାରୀ କିଏ? ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ଯଦି ଜାଣିଥିବେ ତାହେଲେ କମେଣ୍ଟ କରିପାରିବେ। ତେବେ ଏହାର ଦେଖିବା କଣ ସଠିକ ଉତ୍ତର ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ରାକେଶ ଶର୍ମା, ଯିଏକି ପ୍ରଥମ ଥର ମହାକାଶ ଯାଇଥିଲେ। ଏବେ ଦେଖିବା ପ୍ରଶ୍ନ ନମ୍ବର 10, ଯୋଉଟାକି ଆପଣମାନଙ୍କ ପାଇଁ। ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିଜେ ଦେଇପାରିବେ, କମେଣ୍ଟ କରିପାରିବେ। ଗୁରୁ ଦିବସ କେବେ ପାଳିତ ହୁଏ? ପ୍ରଶ୍ନଟି ଆଉଥରେ କହିଦଉଛି, ଗୁରୁ ଦିବସ କେବେ ପାଳିତ ହୁଏ? ଯଦି ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବାକୁ ହବ। ମୁଁ ଦେଖିବି ଆପଣମାନେ କେତେ ମାତ୍ରା ସଠିକ ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ବେଲକୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।